ଆମେ ସମସ୍ତେ ଆନନ୍ଦମୟ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛୁ। ସେଥିପାଇଁ ମଣିଷ ସମସ୍ତେ ଆନନ୍ଦ, ସବୁ ଜୀବ ପୃଥିବୀରେ ଆନନ୍ଦ ଖୋଜିଥାନ୍ତି। ସୁଖ ମୁଁ ପାଉଛି, ଶାନ୍ତି ମୁଁ ପାଉଛି, ଆନନ୍ଦ ପାଉନି କେବେ। ସୁଖ ମୁଁ ପାଉଛି, ଶାନ୍ତି ମୁଁ ପାଉଛି, ଆନନ୍ଦ ପାଉନି କେବେ। ତୁମେ ଦୟାମୟ, ତୁମ ଦୟା ହେଲେ, ତୁମେ ଦୟାମୟ, ତୁମ ଦୟା ହେଲେ, ତୁମକୁ ପାଇବି ଯେବେ, ଆନନ୍ଦ ପାଇବି ତେବେ। ତୁମକୁ ପାଇବି ଯେବେ, ଆନନ୍ଦ ପାଇବି ତେବେ। ସୁଖ ମୁଁ ପାଉଛି, ଶାନ୍ତି ମୁଁ ପାଉଛି, ସୁଖ ମୁଁ ପାଉଛି, ଶାନ୍ତି ମୁଁ ପାଉଛି, ଆନନ୍ଦ ପାଉନି କେବେ, ଆନନ୍ଦ ପାଉନି କେବେ। ତିନିଟା ଜିନିଷ ଜୀବନରେ: ଏକ ସୁଖ, ଦୁଇ ଶାନ୍ତି, ତିନି ଆନନ୍ଦ। ଯାହା ସୁଖ ତାହା ଶାରୀରିକ ସ୍ତରରେ ମିଳେ, ଯାହା ଶାନ୍ତି ତାହା ମାନସିକ ସ୍ତରରେ ମିଳେ, ଯାହା ଆନନ୍ଦ ତାହା ଆତ୍ମିକ ସ୍ତରରେ ମିଳେ। ଶରୀରରେ ଯାହା ମିଳେ ତାକୁ ସୁଖ କହନ୍ତି, ତାହା ଅଳ୍ପ ସମୟ ପାଇଁ। ଶାନ୍ତି ଯାହା ମିଳେ ତାହା ମନରେ ମିଳେ, ସୁଖଠାରୁ ଟିକେ ଅଳ୍ପ ଅଧିକ ସମୟ। ଆନନ୍ଦ ଯାହା ତାହା ସବୁଦିନ ପାଇଁ ଲମ୍ବି ଯାଇଥାଏ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଲମ ଜ୍ଞାନମୂର୍ତ୍ତି। ଆନନ୍ଦ ଯାହା ଦୀର୍ଘସ୍ଥାୟୀ, ସେ ଅଳ୍ପରେ ସରିଯିବନି। ପ୍ରଚଣ୍ଡ ଖରା ହେଉଛି, ଧୂପ ହେଉଛି, ତୁମେ ବୁଲି ବୁଲି କରି ଆସିଲ, ଘୁମି ଘୁମି କରି ଆସି ପହଞ୍ଚିଗଲ ଘରରେ, ବହୁତ ଗରମ ହେଉଛି, ପଙ୍ଖା ତଳେ ବସିଗଲ, କୁଲର ପାଖରେ ବସିଗଲ, ଏସି ପାଖରେ ବସିଗଲ, ବାସ୍ ସୁଖ ମିଳିଗଲା ସେଠି। ଏସିରୁ ବାହାରି ଆସିଲେ ପୁଣି ସେଇ ଧୂପ, କୁଲର ପାଖରୁ ପଳେଇ ଆସିଲେ, କରେଣ୍ଟ ପଳେଇଗଲେ ପୁଣି ସେଇ ଦୁଃଖ। କ'ଣ ନା ଶରୀରକୁ ସୁଖ ମିଳୁଥିଲା, ସେ ସୁଖ ଆଉ ହେଇପାରିଲା ନାହିଁ। ତାହା ହେଉଛି ସୁଖ। ଶରୀର ସ୍ତରରେ ଯାହା ମିଳେ ତାହା ସୁଖ, ମାନସିକ ସ୍ତରରେ ଯାହା ମିଳେ ତାହା ଶାନ୍ତି। କେହି ତମକୁ ଗୋଟେ ଭଲ କଥା ପଦେ କହିଲା, ତମ ମନ ପୁରା ଖୁସି ହେଇଗଲା ଭଳି କଥା ହେଇଗଲା, ବାସ୍ ତମ ମନରେ ଶାନ୍ତି ଟିକେ ମିଳିଗଲା। ବାହାରକୁ ତମର ପିଲା ଯାଇଛି, କେଉଁଠି ରହିଛି, ତମ ଫୋନ୍ କରୁନି, କେତେବେଳେ ଟିକେ ଫୋନ୍ କଲା, ମୋ ମା, ମାମା କି ବାବା, ମୁଁ ପହଞ୍ଚିଗଲିଣି ଘରରେ କି ହଷ୍ଟେଲରେ ମୁଁ ପହଞ୍ଚି ଯାଇଛି, ତୁ ବ୍ୟସ୍ତ ହୋନା। ଅସ୍ତବ୍ୟସ୍ତ ହେଉଥିବା ମନଟା, ଅଶାନ୍ତ ହେଉଥିବା ମନଟା ଶାନ୍ତ ହେଇଯିବ। ଯାହା ପୁଅଟା ଫୋନ୍ କଲା, ପିଲାଟା ମୋର ଫୋନ୍ କରିଛି, ଝିଅଟା ମୋର ଫୋନ୍ କରିଛି, କିଛି ସମୟ ପାଇଁ ତାହା ରହିବ, ପୁଣି କିଛି ପରେ ସେ ଅଶାନ୍ତି ଆସିବା କଥା ଆସିବ। ଯାହା ଶାନ୍ତି ତାହା ମାନସିକ ସ୍ତରରେ ମିଳିଥାଏ, ଆଉ ଯାହା ଆନନ୍ଦ ତାହା ସବୁଦିନ ସକାଶେ ମିଳିଥାଏ। ତା ପାଖରେ ପହଞ୍ଚିଗଲେ ସେହି ଆନନ୍ଦ ଖୋଜୁ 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 ମଣିଷ ଜୀବନ ଚାଲିଯାଏ ସିନା, କିନ୍ତୁ ଆନନ୍ଦର ସନ୍ଧାନ ପାଇନଥାନ୍ତି ଅନେକ ମଣିଷ। ଆଉ ଯିଏ ଥରେ ଆନନ୍ଦର ସନ୍ଧାନ ପାଇଯାଏ, ତା ପାଖରେ ବିଷାଦ ରହିବ ନାହିଁ। ସୁଖର ବିପରୀତ ଦୁଃଖ, ଶାନ୍ତିର ବିପରୀତ ଅଶାନ୍ତି, ଆନନ୍ଦର ବିପରୀତ ହେଲା ନିରାନନ୍ଦ। ସେ ସଦାସର୍ବଦା ଆନନ୍ଦରେ ରହୁଥିବ, ତା ପାଖରେ ଆଉ ଦୁଃଖ ରହିବନି, ଟେନସନ୍ ରହିବନି। କ'ଣ ଯାହା ହେବ ତାହା ଚଳିଯିବ, ସବୁକିଛି ଭଗବାନଙ୍କର ଇଚ୍ଛା। ଯଦି ଥରୁଟିଏ ଭଗବାନଙ୍କୁ ଜାଣିଗଲା, ପ୍ରଣବାନନ୍ଦ ସେ କଥା କହୁଥିଲେ, ଜ୍ଞାତ୍ୱା ମାଂ, ଯିଏ ଭଗବାନଙ୍କୁ ଜାଣିଗଲା ଥରେ, ତା ପାଇଁ ଆଉ ଅଜଣା କିଛି ନାହିଁ। ଭଗବାନଙ୍କୁ ଜାଣିବା ସକାଶେ ଏଇ ଗୁରୁ କଥା କୁହନ୍ତୁ, ଶାସ୍ତ୍ର କଥା କୁହନ୍ତୁ, ପୁରାଣ କଥା କୁହନ୍ତୁ, ସତସଙ୍ଗ କଥା କୁହନ୍ତୁ, ଯାହା ସବୁ କଥା କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଜାଣିବା ସକାଶେ। ତେଣୁ ଠାକୁର ଅଭିରାମ ପରମହଂସ କହନ୍ତି, ଭଗବାନଙ୍କୁ ଯେ ଜାଣିଯାଏ। ରାମଚରିତ ମାନସ ତୁଳସୀ ଦାସ ସେ କଥା ବଡ଼ ସୁନ୍ଦର ଭାବେ କହିଛନ୍ତି। ସୋଇ ଜାନଇ ଯେହୁ ଦେହୁ ଜନାଇ, ସୋଇ ଜାନହି ଯେହୁ ଦେହୁ ଜନାଇ, ଜାନତ ତୁମ୍ଭ ହିଁ ତୁମ୍ଭରି ହୋଇ ଯାଇ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବନରେ ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା, ସମ୍ପର୍କ ରଖିବା ସକାଶେ ଇଏ ଯେତେ ଜ୍ଞାନ ପୁରାଣ ଯାହା ଯାହା। ଠାକୁର ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟ ହେଇଗଲେ ସବୁ ସିନା କାରଣ। କେଡ଼େ ବଢ଼ିଆ କଥା। ଜୀବ ପରମର ଭେଟା ଭେଟି ଲାଗି, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର, ଏ ଶରୀର ଭିତରେ ଯିଏ ଅଛି ସେ ହେଉଛି ଜୀବ। ୟାକୁ ଯିଏ ପଠେଇଛି ସିଏ ହେଉଛି ପରମ। ଆମେ ଯେମିତି ଏଇ ସତ୍ସଙ୍ଗକୁ ଆସିଛେ, କୁଆଡ଼କୁ ବାହାରକୁ ଯାଉଛେ, ପୁଣି ବାହାରୁ ଏଠୁ କ'ଣ ସବୁବେଳେ ରହିଥିବା କି? ଏଠୁ ଫେରିଯିବାକୁ ହବ ଆମ ଘରକୁ, ନିଜ ବସାକୁ ଫେରିଯିବା। ଆମର ଜ୍ଞାନ ଅଛି, ମୋର ଘରୁ ମୁଁ ଆସିଛି, କିନ୍ତୁ ଏ ପ୍ରାଣ କୋଉଠୁ ଆସିଛି ସେ ଜ୍ଞାନ ଯେତେବେଳେ ହେଇଯିବ, ସେଇଟା ହେଉଛି ମହାମିଳନର କଥା। ସୁନ୍ଦର ଭାବେ ସେ କଥା କହୁଛନ୍ତି। ଜୀବ ପରବର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟ ହେଇଗଲେ, ଜୀବ ପରମର ଭେଟ ସବୁ ସିନା ଅକାରଣ, ସବୁ ସିନା ଅକାରଣ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଉଭୟଙ୍କ ମିଳନ ସକାଶେ ଏ ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ, ଯାହା ବେଦ ଶାସ୍ତ୍ର ଉପନିଷଦ ସବୁ ଯାକ। କିନ୍ତୁ ଥରୁଟିଏ ତା ସହିତ ଭେଟ ହେଇଗଲେ ଆଉ କିଛିର ଆବଶ୍ୟକତା ପଡ଼ିବ ନାହିଁ। ବିଦେଶରେ ରହୁଛି ସ୍ୱାମୀ, ଦୂରରେ ରହୁଛି ସ୍ୱାମୀ, ଫୋନର ବ୍ୟବସ୍ଥା ସେତେବେଳେ ନଥାଏ। ବିଦେଶରେ ରହୁଛି ସ୍ୱାମୀ, ଦୂରରେ ରହୁଛି, ଚିଠି ପତ୍ରରେ କାରବାର ହୁଏ। ସ୍ୱାମୀ ପାଖକୁ ସ୍ତ୍ରୀଟିଏ ଚିଠି ଲେଖୁଛି, ପ୍ରାଣନାଥ କୋଉଦିନ ଆସିବ, ପିଲାମାନେ ପଢୁଛନ୍ତି, ପଇସା ପତ୍ର, ବାପା ମା ଶାଶୁ ଶ୍ୱଶୁର ସମସ୍ତ କଥା ପତ୍ନୀଟିଏ ଚିଠି ଲେଖିକି ଜଣାଉଛି ସ୍ୱାମୀକି। ଗୋଟାଏ ଦିନ ହଠାତ୍ ସ୍ତ୍ରୀ ଭାବିଛି, ମୁଁ ତ ଆଉ କିଛି ଦିନ ହେଲାଣି ଚିଠି ପାଇନି, ତାଙ୍କଠାରୁ ଉତ୍ତର ବି ପାଇନି, ତେଣୁ ମୁଁ ଆଉ ଗୋଟିଏ ଚିଠି ଲେଖିକି ଜଣେଇବି। ସ୍ତ୍ରୀ ତାର ଘରେ ବସିଛି। ସେତେବେଳେ ତ ଆଉ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା, ଏଇ ଯେଉଁ ଆପଣ ଲ୍ୟାମ୍ପ କହିବେ, ଲଣ୍ଠନ, ସେ ଆଲୁଅରେ ବସିକରି ସ୍ତ୍ରୀଟିଏ ପୁନର୍ବାର ଚିଠି ଲେଖିବାକୁ ବସିଛି। ପିଲାମାନେ ଶୋଇଯାଇଛନ୍ତି, ଶାଶୁ ଶ୍ୱଶୁର ଶୋଇଯାଇଛନ୍ତି। ସ୍ତ୍ରୀଟିଏ ଯେତେବେଳେ ଚିଠି ଲେଖିବାକୁ ଭାବୁଛି, ନିରୋଳାରେ ଚିଠିଟିଏ ଲେଖିବି, ସ୍ୱାମୀ ପାଖକୁ ପଠେଇବି। ବାସ୍ ଚିଠି ଲେଖା ହେଇଛି, ଅଧା ଲେଖା ହେଇଛି ଚିଠି, ମନୋଯୋଗ ଦେଇକି ଚିଠି ଲେଖୁଛି। ପିଲାମାନଙ୍କୁ ଭଲରେ ଶୁଆଇ ଦେଇଛି, ଯେମିତି ଆଉ ନ ଉଠିବେ, ଏତେବେଳେ ବେଳା ନ ଉଠିବେ। ରାତି ଅଧ ହେଇଛି, ଚିଠି ଲେଖୁଛି, ହଠାତ୍ କବାଟ ଠକ୍ ଠକ୍ ଶୁଭିଲା। କବାଟ ଠକ୍ ଠକ୍ ଶୁଭିଲା ରାତି ଅଧରେ। ସ୍ତ୍ରୀ ଭାବିଲେ, ଏତେ ରାତିରେ କିଏ ଆସିଛନ୍ତି?
ଯାଇକି ପଚାରିଲା, କିଏ ଆସିଛ? ନା, କବାଟ ଖୋଲ। ଶୁଣିଗଲା, ଆଉ କେହି ନୁହେଁ, ତା ସ୍ୱାମୀର ସ୍ୱର। କବାଟ ଖୋଲିଦେଲା। କବାଟ ଖୋଲିଲା ପରେ ଆସିକି ଚିଠି ଲେଖିବ ନା ତା ସ୍ୱାମୀ ସହିତ କଥା ହେବ? କ'ଣ କରିବ ମା ମାନେ, ବାବା ମାନେ? କବାଟ ଖୋଲିଦେଲା ବେଳକୁ ସ୍ୱାମୀ ଆସି ପହଞ୍ଚି ଯାଇଛି। ସେ ଅଧା ଥିବା ଚିଠିକୁ ପୁରା କରିବ ନା ତା ସ୍ୱାମୀ ସହିତ କଥା ହେବ? କ'ଣ କରିବ? ଅଧା ଥିବା ଚିଠିକୁ ପୁରା କରିବ ନା କରିବ ସ୍ୱାମୀ ସହିତ କଥା ହେବ? କଥା ହଉଛି ସେଇଆ, ଯେତେ ଭାବନା, ଯେତେ ଚିଠିପତ୍ର ସବୁ ଯାକ ଲେଖ ଜୀବନ ତମାମ, ଥରୁଟିଏ ତା ସହିତ ଭେଟ ହେଇଗଲେ, ତାର ଲୀଳାକୁ ବୁଝିଗଲେ, ଜାଣିଗଲେ, ଜୀବନରେ ଆଉ କିଛି ଫରକ ପଡ଼ିବ ନାହିଁ, ସବୁଯାକ ଏକ ହେଇଯିବ। ସେଥିପାଇଁ ଠାକୁର ଭେରା ପରମହଂସ କହିଲେ, ଜୀବ ପରବର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟ ହେଇଗଲେ, ଜୀବ ପରମର ଭେଟ ହେଇଗଲେ ସବୁ ସିନା ଅକାରଣ,
ସବୁ ସିନା ଅକାରଣ।
ପୁରୀ ସଚ୍ଚିଦାନନ୍ଦ ଭଗବାନ କି, ବିଶ୍ୱ କଲ୍ୟାଣ ବଳନ୍ଦଙ୍କର ହରି ହରି
ହରି ହରି ବୋଲ।
ଜୀବ ପରମର ଭେଟ ହେବାର ଆବଶ୍ୟକତା ରହିଛି। ତେବେ।